ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିତା ଲାଗି ଅମାବାସ୍ୟା ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିତଉ ପିଠା ଭୋଗ ଲାଗେ। ଓଡ଼ିଶାର ଘରେ ଘରେ ଚିତଉ ପିଠା କରାଯାଏ। ଆଜି ମୁଁ ଗୋଟିଏ ଅଲଗା ଜିନିଷ ଦେଇ ଚିତଉ ପିଠା କରିବି। ପିଠାଟି ବହୁତ ସଫ୍ଟ ଓ ସ୍ପଞ୍ଜି ହେବା ସହିତ ଗ୍ୟାସ୍ ଏସିଡ଼ିଟି କରିବନି। ଗ୍ୟାସ୍କୁ ଡରି ଯେଉଁମାନେ ଖାଉନଥିବେ, ଖାଇଲା ପରେ ଗ୍ୟାସ୍ ଏସିଡ଼ିଟି ଆପଣଙ୍କୁ ଡରିବ, ଆଦୌ ଗ୍ୟାସ୍ ଏସିଡ଼ିଟି ହେବନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଗୋଟିଏ କପ୍ରେ କପେ ଅରୁଆ ଚାଉଳ ନେବା। ଦ୍ୱିତୀୟରେ ହାଫ୍ ଟେବୁଲ୍ ସ୍ପୁନ୍ ମେଥି ଓ 2 ଟେବୁଲ୍ ସ୍ପୁନ୍ ବିରି। ତୃତୀୟରେ ଗୋଟିଏ କପ୍ ନଡ଼ିଆ କୋରା। ଏଥିରେ ନଡ଼ିଆ ପରିମାଣ ବେଶୀ ଆବଶ୍ୟକ ନାହିଁ, କାହିଁକିନା ଏଥିରେ ମେଥି ଦିଆଯାଉଛି। ତେଣୁ ଆମେ ଏହି 6 ଘଣ୍ଟା ପାଇଁ ଚାଉଳ, ବିରି ଓ ମେଥି ଭିଜାଇ ଦେବା। ମୁଁ ଚୋପା ଲଗା ବିରି ନେଇଛି, ତେଣୁ ଅଲଗା ଭିଜାଉଛି। ଚୋପା ଛଡ଼ା ବିରି ହେଲେ ସାଙ୍ଗରେ ଭିଜାଇବା ଓ ଏହି ସମୟରେ ନଡ଼ିଆ କୋରି। ଆମର ବିରି, ମେଥି, ଚାଉଳ ଭିଜି ଯାଇଛି। ବିରିରେ ଚୋପା ବାହାର କରି ସବୁକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ନଡ଼ିଆ କୋରା ଦେବା, ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତିକି ପାଣି ଆବଶ୍ୟକ ଗ୍ରାଇଣ୍ଡିଙ୍ଗ ପାଇଁ ସେତିକି ପାଣି ଦେବା। ପରେ ପରିମାଣ ଅନୁସାରେ ପାଣି ଦେଇ ଗୋଳାଇ 3 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ଦେଖନ୍ତୁ, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆମର ବିରି, ଚାଉଳ ଓ ନଡ଼ିଆ ମେଥି ସହିତ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଗୋଟେ ଜାର୍କୁ ଓଜାଡ଼ି ଦେବା। ଏହାପରେ ଏଇ ଜାର୍କୁ ଧୋଇକି ଆମେ ଆଉ ପାଣି ଦେଇକି ଭଲ ଭାବରେ ଗୋଳେଇକି ରଖିବା। ପାଣି ଦେଲେ ଏବେ ଆମେ ଗୋଳେଇକି ଦେଖିବା ଆମର ଆଣଟି କେତେ ପତଳା କି ଗାଢ଼ ଅଛି। ନାଇଁ, ଆଣଟି ଆମର ଗାଢ଼ ଅଛି। ଆମେ ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇକି ଆମେ ଟିକେ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇକି ରଖିଦେବା। 3 ଘଣ୍ଟା ପରେ ଆମେ ଆଣିକି ଆମର ଚିତଉ ପିଠା ତିଆରି କରିବା। ଆଣଟି ବାଟିବାର 3 ଘଣ୍ଟା ହେଇଗଲାଣି। ଆମେ 3 ଘଣ୍ଟା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଫେଣ୍ଟି ଦେବା। ଲୁଣ ଦେଇ ଫେଣ୍ଟିଲା ପରେ ଆମକୁ ଆଣଟି ଟିକେ ଗାଢ଼ ଲାଗୁଛି। ଚିତଉ ପିଠା ପାଇଁ ଆଉ ଟିକେ ପତଳା ଆଣ ଦରକାର। ତେଣୁ ଆମେ ଭଲ ଭାବରେ ଫେଣ୍ଟି ଦେଇ ଏହାପରେ ଆଉ ଟିକେ ପାଣି ଦେଇକି ବି ଭଲ ଭାବରେ ଫେଣ୍ଟି ଦେବା। ଆମେ କୌଣସି ସୋଡ଼ା, ବେକିଂ ପାଉଡ଼ର କିମ୍ବା ଇନୋ କିଛି ବ୍ୟବହାର କରିବାନି। କେବଳ ମେଥି ପକାଇଛନ୍ତି, ନଡ଼ିଆ ଦେଇଛନ୍ତି ଆଉ ଅଳ୍ପ ବିରି ଦେଇଛନ୍ତି। ଏତିକି ଜିନିଷରେ ଆମେ ଆଣଟିକୁ 3 ଘଣ୍ଟା ପରେ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏଇଭଳି ପତଳା ସାଇଜ୍ର କରିକି ଏବେ ଆମେ ଚିତଉ ପିଠା ପାଇଁ ଆଣଟି ରେଡ଼ି ହେଇଯାଇଛି। ଆମେ ଚିତଉ ପିଠା ଆରମ୍ଭ କରିବା। ଚିତଉ ପିଠା ପାଇଁ ଆଣଟି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ତାୱା ଗରମ କରିବା। ଟିକେ ତେଲ ବା ଘିଅ ପକାଇବା, ଟିକେ ପାଣି ଛିଟା ମାରିବା। ଯଦି କପଡ଼ା ସାହାଯ୍ୟରେ ବି ଘଷି ପାରିବେ। କପଡ଼ା ନ ଘଷି କରିବା। ଆମ ଚିତଉ ପିଠା କେମିତି ହେଉଛି ଦେଖିବା। ତାୱାଟି ଗରମ ହେଲା, ଟିକେ ତେଲ ପକାଇଲେ। ଏବେ ଆମେ ସେଥିରେ ଟିକେ ଅଳ୍ପ ଗରମ ସମୟରେ ପାଣି ଛିଟା ମାରିବା। ଅତି ଜୋର ଗରମ ହେଇଥିଲେ ପାଣି ଛିଟା ମାରିଲେ ଆମର ତାୱା ଉପରେ ତେଲଟି ଜଳି ଉଠିବ। ତେଣୁ ଅଳ୍ପ ଗରମ ସମୟରେ ମାରିବା। ଆଉ ଟିକେ ତେଲ ପକାଇଲେ, କାହିଁକି ପ୍ରଥମ ପିଠାଟି ଟିକେ କରିବାକୁ ହେଲେ ଟିକେ ତେଲ ଦରକାର। ଆମର ସେଇ ତାୱାରେ ରୁଟି ହେଉଛି, ତେଣୁ ପିଠା କରିବାକୁ ହେଲେ ପ୍ରଥମେ ଟିକେ ତେଲ ପକାଇବା ଅଧିକା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ପିଠାଟି ସବୁ କଣା କଣା ହେଇଯାଉଛି। ଏବେ ଆମେ ଘୋଡ଼େଇ ଦେବା।
ଭାବରେ ଉଠି ବି ଯାଉଛି। ଏହାପରେ ଯେଉଁ ପିଠା ସବୁ ହେବ, ସେଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଉଠି ପଡ଼ିବ। ଏବେ ଦେଖନ୍ତୁ, ମୁଁ ପିଠାଟି ନଉଟେଇଲି। ଆମେ ନ ନଉଟେଇକି ବି ପିଠା, ଚିତଉ ପିଠା କରିବା। ଏଥରର ପିଠାଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠି ପଡ଼ୁଛି, କେତେ ସୁନ୍ଦର ଭାବରେ କଣା କଣା ହୋଇଛି। ଏ ଆମର ମେଥି ଦାନା ପାଇଁ ଏହିପରି ସୁନ୍ଦର ଫୁଲିଛି, କାରଣ ଆମେ ଏଥିରେ ସୋଡ଼ା କି ଇନୋ କିଛି ପକାଇ ନାହାନ୍ତି। ମେଥି ଦାନା ଆମର ଦେହ ପାଇଁ ବହୁତ ଭଲ, ଏସିଡ଼ିଟି ଗ୍ୟାସ୍ କରିବନି। ଆପଣମାନେ ଥରେ ଏଇ ମେଥି ଦାନା ପକାଇ ଏଇ ଚିତଉ ପିଠା କରନ୍ତୁ। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା କରିବି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।